ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ପୌରାଣିକ ସମୟରେ ଜଣେ ବହୁତ ମହାନ ଋଷି ଥିଲେ, ଯାହାଙ୍କ ନାମ ଥିଲା ମହର୍ଷି ଭୃଗୁ। ମହର୍ଷି ଭୃଗୁଙ୍କ ମହାନତାର ପରିଚୟ ଏଥିରୁ ମିଳେ କି ତାଙ୍କ ଦ୍ୱାରା ରଚିତ ଭୃଗୁ ସଂହିତା ଆଜି ବି ଆମ ପାଇଁ ଅନୁକରଣୀୟ ଅଟେ। ଆଜି ଆମେ ମହର୍ଷି ଭୃଗୁଙ୍କ ଜୀବନ ସହିତ ଜଡ଼ିତ ଏକ ଏପରି ଘଟଣା ବିଷୟରେ ବର୍ଣ୍ଣନା କରିବା, ଯାହା ମହର୍ଷି ଭୃଗୁ ଏବଂ ଭଗବାନ ବିଷ୍ଣୁଙ୍କ ସହିତ ସମ୍ବନ୍ଧିତ ଅଟେ। ପୌରାଣିକ କଥା ଅନୁସାରେ ମହର୍ଷି ଭୃଗୁ ଭଗବାନ ବିଷ୍ଣୁଙ୍କ ଛାତି ଉପରେ ପାଦ ଦ୍ୱାରା ପ୍ରହାର କରିଥିଲେ। ଏପରି କ'ଣ ହୋଇଥିଲା ଯାହାଫଳରେ ମହର୍ଷି ଭୃଗୁ ଏପରି ବଡ଼ ପାପ କରିଥିଲେ ଏବଂ ମହର୍ଷିଙ୍କୁ ଏହି ପାପର କି ପ୍ରକାର ଦଣ୍ଡ ମିଳିଥିଲା, ଚାଲନ୍ତୁ ଜାଣିବା ସେହି ବିଷୟରେ। ଶ୍ରୀ ପଦ୍ମପୁରାଣ ଅନୁସାରେ ମନ୍ଦ୍ରାଞ୍ଚଳ ପର୍ବତରେ ହେଉଥିବା ଯଜ୍ଞରେ ଋଷିମୁନିମାନଙ୍କ ମଧ୍ୟରେ ଏହା ଯୁକ୍ତିତର୍କ ଲାଗିଲା କି ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଦେବତା କିଏ? ଏହି ବିବାଦ ଶେଷରେ ଏହା ନିଷ୍ପତ୍ତି ନିଆଗଲା କି ଯେଉଁ ଦେବତା ସତଗୁଣୀ ହୋଇଥିବେ, ସେଇ ହିଁ ଶ୍ରେଷ୍ଠ ଦେବତା ଅଟନ୍ତି। ଏଥିପାଇଁ ଭୃଗୁ ଋଷିଙ୍କୁ ନିଯୁକ୍ତି କରାଗଲା। ତ୍ରିଦେବଙ୍କ ପରୀକ୍ଷା ଆରମ୍ଭ ହେଲା। ଭୃଗୁ ଋଷି ପ୍ରଥମେ ବ୍ରହ୍ମଲୋକରେ ଯାଇ ପହଞ୍ଚିଲେ। ସେଠାରେ ଯାଇ ବିନା କାରଣରେ ବ୍ରହ୍ମାଙ୍କ ଉପରେ କ୍ରୋଧିତ ହୋଇଗଲେ ଓ କହିଲେ, ସମସ୍ତେ ମୋର ଅନାଦର କରିଛନ୍ତି। ଏହା ଦେଖି ଭଗବାନ ବ୍ରହ୍ମା ମଧ୍ୟ କ୍ରୋଧିତ ହୋଇଗଲେ। ଏହାପରେ ଭୃଗୁ ଋଷି କହିଲେ, ମୋତେ କ୍ଷମା କରନ୍ତୁ, ମୁଁ କେବଳ ଏହା ଦେଖିବାକୁ ଚାହୁଁଥିଲି କି ଆପଣଙ୍କୁ କ୍ରୋଧ ଆସୁଛି କି ନାହିଁ। ଏହାପରେ ମହାଦେବଙ୍କ ପରୀକ୍ଷା କରିବା ପାଇଁ ଭୃଗୁ ଋଷି କୈଳାସ ପର୍ବତରେ ପହଞ୍ଚିଲେ। ସେଠାରେ ଯାଇ ସେ ଦେଖିଲେ କି ଭଗବାନ ଶିବ ଧ୍ୟାନରେ ଲୀନ ଅଛନ୍ତି। ସେ ନନ୍ଦୀଙ୍କୁ କହିଲେ, ଯାଅ ଏବଂ ଯାଇ ଶିବଙ୍କୁ ମୋ ଆସିବାର ସୂଚନା ଦିଅ। ନନ୍ଦୀ କହିଲେ, ମୁଁ ଏପରି କରିପାରିବି ନାହିଁ, ଭଗବାନ ଶିବ କ୍ରୋଧିତ ହୋଇଯିବେ। ତାପରେ ଋଷି ସ୍ୱୟଂ ଭଗବାନ ଶିବଙ୍କ ନିକଟକୁ ଗଲେ ଓ ତାଙ୍କ ଆବାହନ କଲେ ଓ କହିଲେ, ଋଷି ମୁନିଙ୍କ ପାଇଁ ତ ସବୁ ସ୍ଥାନ ସବୁବେଳେ ଖୋଲା ରହିଥାଏ। ଋଷିଙ୍କ ଆବାଜ ଶୁଣି ଶିବଙ୍କ ଧ୍ୟାନ ଭଙ୍ଗ ହୋଇଗଲା। ତାପରେ ଭଗବାନ ଶିବ ରାଗିଗଲେ ଓ ଭୃଗୁଙ୍କୁ ଭସ୍ମ କରିବା ପାଇଁ କହିଲେ। ସେତେବେଳେ ମାତା ପାର୍ବତୀ ପ୍ରାର୍ଥନା କରି ଭୃଗୁ ଋଷିଙ୍କୁ ମହାଦେବଙ୍କ କୋପରୁ ରକ୍ଷା କଲେ। ଏହାପରେ ଭୃଗୁ ଋଷି ବୈକୁଣ୍ଠ ପହଞ୍ଚିଲେ ଓ ସେ ଦେଖିଲେ ଭଗବାନ ବିଷ୍ଣୁ ଶୋଇଛନ୍ତି। ଭୃଗୁ ଋଷିଙ୍କୁ ଲାଗିଲା ତାଙ୍କୁ ଆସିବାର ଦେଖି ଭଗବାନ ବିଷ୍ଣୁ ଜାଣିଶୁଣି ଶୋଇବାର ଅଭିନୟ କରୁଛନ୍ତି। ସେଥିପାଇଁ ସେ ନିଜର ପାଦ ଦ୍ୱାରା ଭଗବାନ ବିଷ୍ଣୁଙ୍କ ଛାତିକୁ ଆଘାତ କଲେ। ଭଗବାନ ବିଷ୍ଣୁଙ୍କ ନିଦ୍ରା ଭଙ୍ଗ ହୋଇଗଲା। ସେ ଉଠିବା କ୍ଷଣି ଭୃଗୁଙ୍କ ପାଦ ଧରିଲେ। ମହର୍ଷି ଭୃଗୁ ଲଜ୍ଜିତ ହେଲେ ଆଉ ପ୍ରସନ୍ନ ମଧ୍ୟ ହେଲେ। ଏହାପରେ ସେ ଶ୍ରୀହରିଙ୍କୁ ତ୍ରିଦେବଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଓ ସତଗୁଣୀ ଘୋଷିତ କଲେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।